ବିଜ୍ଞାନ ଓ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନରୁ ବାହାରୁଛନ୍ତି ଆଇଏଏସ୍, ଓଏଏସ୍। ଆଇଏଏସ୍, ଆଇପିଏସ୍ ଓ ଓଏଏସ୍ ଦେବାରେ ଓୟୁଟିଆର୍ର ନୂଆ ରେକର୍ଡ। ଗତ 5 ବର୍ଷରେ ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ବା ଓୟୁଟିଆର୍ରୁ ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି 50 ଜଣ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା, ଉତ୍ତମ ଶୈକ୍ଷିକ ପରିବେଶ ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସ ପରୀକ୍ଷା କ୍ରାକ୍ କରିବାରେ ସହାୟକ ହେଉଛି। ଚଳିତ ବର୍ଷ ୟୁପିଏସ୍ସି ପରୀକ୍ଷାରେ 4 ଜଣ ଛାତ୍ରଛାତ୍ରୀ ଆଇଏଏସ୍ ଓ ଆଇପିଏସ୍ ପାଇଛନ୍ତି। ସେହିପରି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି 13 ଜଣ। ସାଧାରଣତଃ ଓୟୁଟିଆର୍ରୁ ବୈଜ୍ଞାନିକ ଓ ଇଞ୍ଜିନିୟର ବାହାରନ୍ତି। ଏବେ ମେଧାବୀ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟରେ ଇଞ୍ଜିନିୟରିଂ ଓ ବିଜ୍ଞାନରେ ପ୍ରଦାନ କରାଯାଉଥିବା ଗୁଣାତ୍ମକ ଶିକ୍ଷା ବଳରେ ପ୍ରଶାସନିକ ପରୀକ୍ଷା ପାଇଁ ଆଗ୍ରହ ଦେଖାଉଛନ୍ତି। ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସ୍ୱପ୍ନ ସାକାର କରିବାରେ ରାଜ୍ୟ ସରକାର ଯୋଗାଇଛନ୍ତି ଉନ୍ନତ ଭିତ୍ତିଭୂମି। ଏହା ସହିତ ଭଲ ଫ୍ୟାକଲ୍ଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶ୍ୱବିଦ୍ୟାଳୟ ଏହି ଗୌରବ ଅର୍ଜନ କରିପାରିଛି।
ଆମର ଏଠୁ ପ୍ରାୟ 40ରୁ 50 ଜଣଙ୍କ ଭିତରେ ପିଲା ଯେଉଁମାନେ କି କୃତକାର୍ଯ୍ୟ ହେଇଛନ୍ତି ୟୁପିଏସ୍ସି ପରୀକ୍ଷାରେ ଏବଂ ଓପିଏସ୍ସି ପରୀକ୍ଷାରେ ବିଭିନ୍ନ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସେସ୍ ପାଇଁକି। ଏଇ ବର୍ଷ ତା ଭିତରୁ 17 ଜଣ ପିଲା ପାଇଛନ୍ତି। 17 ଜଣଙ୍କ ଭିତରୁ 4 ଜଣ ପାଇଛନ୍ତି ଭଲ ରାଙ୍କ ରଖିକିରି ୟୁପିଏସ୍ସିରେ ଏବଂ 13 ଜଣ ପାଇଛନ୍ତି ଏବେ ଯେଉଁଟା ବାହାରିଲା ନିକଟରେ ଆମର ଓପିଏସ୍ସି ରିଜଲ୍ଟରେ, ସବୁ ଯାକ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସେସ୍ ପାଇଁକି।
ଆଇଆଇଟି, ଆଇଆଇଏମ୍ ଛାତ୍ରଛାତ୍ରୀ ସିଭିଲ ସର୍ଭିସ ପରୀକ୍ଷାରେ ଭଲ କରୁଥିବା ନଜିର ରହିଛି। ଗତ କିଛି ବର୍ଷ ଧରି ଓୟୁଟିଆର୍ ଭଳି ବୈଷୟିକ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ପ୍ରଶାସନିକ ସେବା ପରୀକ୍ଷାରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ପୂର୍ବରୁ ବୈଷୟିକ ଶିକ୍ଷାନୁଷ୍ଠାନ କେବଳ ଗଣିତ, ବିଜ୍ଞାନ ବିଷୟ ଉପରେ ଗୁରୁତ୍ୱ ଦେଉଥିଲେ। ଏବେ ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାରେ ରାଜ୍ୟ ସରକାର ବୈପ୍ଳବିକ ପରିବର୍ତ୍ତନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରତି ଯେମିତି ରୁଚି ଜନ୍ମିବ, ସେଥିପାଇଁ ପ୍ରତ୍ୟେକ ବୈଷୟିକ ଶିକ୍ଷାନୁଷ୍ଠାନରେ ଡିଜିଟାଲ ଲାଇବ୍ରେରୀ ଓ ଡିଜିଟାଲ ପ୍ଲାଟଫର୍ମ ବ୍ୟବସ୍ଥା କରାଯାଇଛି। ଏ ଦିଗରେ ରାଜ୍ୟ ସରକାର ବଜେଟରେ ସ୍ୱତନ୍ତ୍ର ଅର୍ଥ ବ୍ୟୟବରାଦ କରିଛନ୍ତି। ସାମଗ୍ରିକ ଭାବେ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀ ଯେପରି ନୂଆ ବୈଷୟିକ ଯୁଗରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହେବେ, ତାକୁ ଦୃଷ୍ଟିରେ ରଖି ଏକାଡେମିକ୍ କୁରିକୁଲମ୍ ବିକାଶ କରାଯାଉଛି। ସେଥିପାଇଁ ବୈଷୟିକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏପରି ସଫଳତା ପାଉଛନ୍ତି।
ଗତ କିଛି ବର୍ଷ ମଧ୍ୟରେ ଆମ ଓଡ଼ିଶାର ଟେକ୍ନିକାଲ ଏଜୁକେସନ୍ ସିଷ୍ଟମରେ ନିଶ୍ଚୟ କିଛି ପଜିଟିଭ୍ ଡେଭଲପମେଣ୍ଟ ଆସିପାରିଛି। ଯେମିତିକି ଆଗରୁ ଏସବୁ ଯେଉଁ ପାଠପଢ଼ା ହେଉଥିଲା, ସେଟା ସବୁ ଥିଲା ମୁଁ ଗୋଟେ ଷ୍ଟ୍ରିକ୍ଟଲି ଗୋଟେ କୋର୍ସ ଓରିଏଣ୍ଟେଡ଼ ଥିଲା ଏବଂ ଗୋଟେ ବହି ବା ଟେଷ୍ଟ ଓରିଏଣ୍ଟେଡ଼ ପାଠପଢ଼ା ହେଉଥିଲା। ବର୍ତ୍ତମାନ ତାହାକୁ ମୋର୍ ଇନକ୍ଲୁସିଭ୍, ମୋର୍ ଏକ୍ସଟେନ୍ସିଭ୍ କରାଯାଇପାରିଛି ଏବଂ ଏସବୁ ଇଞ୍ଜିନିୟରିଂ କଲେଜ ମାନେ ମଧ୍ୟ ବିଭିନ୍ନ ପ୍ରକାର advance digital learning system adopt କରିପାରିଛନ୍ତି, ଯାହାଫଳରେ ଏଇସବୁ କଲେଜରେ ପଢ଼ୁଥିବା ଆମ ପିଲାମାନେ they are getting ample time and opportunity to acquire knowledge in other subjects in addition to their own engineering subjects. ଯେଉଁଥିରେ ସେମାନଙ୍କୁ ରୁଚି ଅଛି ବା ଯେଉଁଟା ସେମାନଙ୍କୁ କମ୍ପିଟିଟିଭ୍ ପରୀକ୍ଷା ଭଲ କରିବେ ବୋଲି ସେମାନେ ଭାବୁଛନ୍ତି, ସେ ବିଷୟରେ ମଧ୍ୟ ସେମାନେ ପଢ଼ିପାରୁଛନ୍ତି, ଯାହାଫଳରେ ସେମାନେ ପରୀକ୍ଷାରେ ଭଲ କରିପାରୁଛନ୍ତି।
ଆଗରୁ ଥିଲା ସିଇଟି। ଗତବର୍ଷ ମୁଖ୍ୟମନ୍ତ୍ରୀ ଏହାକୁ ବିଶ୍ୱବିଦ୍ୟାଳୟରେ ରୂପାନ୍ତରଣ କଲେ। ଓୟୁଟିଆର୍ର ଭିତ୍ତିଭୂମି ବିକାଶ ଓ ଗୁଣାତ୍ମକ ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର 5000 କୋଟି ଟଙ୍କା ବିନିଯୋଗ କରିଛନ୍ତି। ବୈଷୟିକ ବିଶ୍ୱବିଦ୍ୟାଳୟ ଭାବେ ପ୍ରଶାସନିକ ଏକ୍ସଲେନ୍ସ ଦେବାରେ ଓୟୁଟିଆର୍ ଏବେ ଅନ୍ୟ ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ ପାଲଟିଛି ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।